ବହୁ ଦିନ ଅପେକ୍ଷାର ଅନ୍ତ ଘଟିଛି। ୱାର୍ଡ ନମ୍ବର 25ର ୱାର୍ଡ ଅଫିସର ଆଜି ଶୁଭ ଦିଆଯାଇଛି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 3 ମାସ ରହିଛି, ମ୍ୟାକ୍ସିମମ୍ 4 ମାସରେ, 4.5 ମାସରେ କାମ ସରିଯିବ। ଆଉ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଏଠି ସିନିୟର ସିଟିଜେନ୍ ବହୁତ ରହୁଛନ୍ତି। ଆପଣ ଜାଣିଛନ୍ତି, IRC village ଗୋଟେ ପୋଷ୍ଟ କଲୋନୀ ଏଠି ରହିଛି। ତ ସେମାନେ ବୟସ ହେଲେ BMC office ଆସିକି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ମୁଁ ଧନ୍ୟବାଦ ଦେବି କର୍ପୋରେଟର ମହୋଦୟ ଏବଂ ଆମର ବିଧାୟକ ମହୋଦୟ, ଆମର ଏଠି ଯେତେ ଅଛନ୍ତି ସିନିୟର ସିଟିଜେନ୍ ମା ଭଉଣୀମାନେ, ସମସ୍ତଙ୍କ ସହଯୋଗରେ କାମ ସ୍ପିଡ଼ରେ ଆରମ୍ଭ ହେଇଛି ଏବଂ ଏଇଟା ସରିବ ମଧ୍ୟ ଖୁବ୍ ଶୀଘ୍ର। ତେଣୁ ସରିଗଲା ପରେ ଲୋକମାନଙ୍କର ଡେ ଟୁ ଡେ ଯେଉଁ ଅସୁବିଧା ସୁବିଧା ରହିବ, ସେମାନେ ଏଇଠି ଆଲୋଚନା କରିପାରିବେ। ପାଖରେ ମଧ୍ୟ କମ୍ୟୁନିଟି ସେଣ୍ଟର ଗୋଟେ ହେଉଛି। ତେଣୁ ସେମାନଙ୍କ ପାଇଁ ୱାର୍ଡ଼ ଅଫିସ୍ ଏବଂ କମ୍ୟୁନିଟି ସେଣ୍ଟର ଦୁଇଟି ବହୁତ ଦରକାର ଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସେମାନଙ୍କର ଯେଉଁ ଆଶା ଥିଲା, ସେଇଟା ପୂରଣ ହେଇପାରିବ ଆଉ ସେମାନେ ସାହାଯ୍ୟ ମଧ୍ୟ ପାଇପାରିବେ।
ୱାର୍ଡ ନମ୍ବର 25ର ୱାର୍ଡ ଅଫିସ ନିର୍ମାଣ କରୁଛୁ ଏବଂ ୱାର୍ଡର ୱାର୍ଡ ବଜେଟ୍ ଯାହା ଗୋଟେ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ପେଭର ବ୍ଲକ୍ ରୋଡ଼। ଏବଂ ସବୁଠାରୁ ବଡ଼ କଥା, ମୁକ୍ତା ଅଣ୍ଡରରେ ଆମେ 31 କୋଟି ବ୍ୟୁଟିଫିକେସନ୍ କାର୍ଯ୍ୟ ନେଇଛୁ। ଅନେକ ଜାଗାରେ ଅନେକ ମିଶନ ଶକ୍ତି ଗୃହଠାରୁ ଆରମ୍ଭ କରି ଆଜି ତାର ଭିତ୍ତିପ୍ରସ୍ତର ଆମେ ସ୍ଥାପନ କଲୁ। ଆଗାମୀ 2ରୁ 3 ମାସ ଭିତରେ ସମସ୍ତ କାମ ସରିବ। ବହୁତ ଖୁସିର କଥା, ଅନେକ ଗୁଡ଼ିଏ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସୁଦୂର ପ୍ରସାରୀ ଯୋଜନା ମୁକ୍ତା ଅଣ୍ଡରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସମସ୍ତଙ୍କର ସମାଧାନ ହେଇପାରିବ। ମୁଁ ଭାବୁଛି IRC village ଭଳି ଗୋଟେ ପୋଷ୍ଟ କଲୋନୀ, ଯେଉଁ ଜାଗାରେ ଲୋକମାନଙ୍କର ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ମାନ୍ୟବର ମେୟର ମହୋଦୟଙ୍କୁ ଯେ ଏତେ ଖୁବ୍ କମ୍ ସମୟ ଭିତରେ ସମସ୍ତ କାର୍ଯ୍ୟକୁ ସେ ଆପ୍ରୁଭ୍ କରିଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ବଜେଟ୍ 47 ଲକ୍ଷ ରହିଛି ୱାର୍ଡ଼ ଅଫିସର ଏବଂ ଆପାତତଃ 4 କୋଟି ଟଙ୍କା ମୁକ୍ତା ଅଣ୍ଡରରେ ଆମର ସମସ୍ତ SHG ମା ମାନେ ଯେଉଁମାନେ ରହିଛନ୍ତି ସେମାନେ।